ପୋଲିସ ଘରେ ପଶିଲା ଚୋର। ନିଛାଟିଆଜାଗାରେଶୂନଶାନଘର, ଗେଟ୍ବାହାରେଝୁଲୁଥିଲାତାଲା। ଏହାଦେଖିଟାର୍ଗେଟକଲେଲୁଟେରାଗ୍ୟାଙ୍ଗ। ତାଲା ଭାଙ୍ଗି ଘରେ ପଶିଲେ, ଆଉଦେଖୁଦେଖୁକଳାକନାବୁଲେଇ ଆଖିପିଛୁଳାକେସବୁପୋଛିନେଲେ। ଯାଜପୁର ଜିଲ୍ଲା ଜାରକା ସ୍ଥିତ ଝାଲସୁଖା ମୌଜାରେ ଘଟିଛି ଏପରି ଏକ ଚୋରି ଘଟଣା। ଆଉ ସବୁଠୁ ରୋଚକ ଘଟଣା ହେଉଛି, ଚୋରିର ଶିକାର ହୋଇଥିବା ବାବୁ ଜଣକ ଖୋଦ୍ ଜଣେ ପୋଲିସ, ଯାହାଙ୍କୁ ଦେଖିଲେ ଚୋର ଥରହର। ଖୋଦ୍ ତାଙ୍କ ଘରୁ ସବୁ ଲୁଟି ନେଲେ। ଚୋରମାନେ ତାଙ୍କ ଘରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହିତ 20 ଭରି ସୁନା ଓ 200 ଗ୍ରାମର ରୂପା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଯାଜପୁର ରୋଡ ଥାନାରେ ଚାକିରି କରିଥିବା ହାବିଲଦାର ବିଦ୍ୟାଧର ସେଠୀ ଜାରକା ସ୍ଥିତ ଝାଲସୁଖା ମୌଜାରେ ରୁହନ୍ତି। ତାଙ୍କ ପତ୍ନୀ ହରିପୁର ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାମ କରନ୍ତି। ଉଭୟ ଗତକାଲି ଘରେ ତାଲା ପକାଇ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ। ଏହାର ସୁଯୋଗ ନେଇ ସକାଳ 10ଟା ପରେ ଚୋରମାନେ ପାଚେରୀ ଡେଇଁ ଗେଟ୍ ତାଲା କାଟି ଘରେ ପଶିଥିଲେ। ସୌଭାଗ୍ୟବଶତଃ ଘରେ ଲାଗିଥିବା ସିସିଟିଭି ବି ଅଚଳ ହୋଇପଡ଼ିଥିଲା, ଯାହାର ସୁଯୋଗ ନେଇ ସେମାନେ ପାଚେରୀ ଡେଇଁ ଗେଟ୍ ତାଲା କାଟି ଘରେ ପଶିଥିଲେ। ଏହାପରେ ଘରେ ଥିବା ସୁନା, ରୂପା ଓ ଟଙ୍କା ଧରି ଛୁ ମାରିଥିଲେ। ଅପରାହ୍ନରେ ପୋଲିସ ବାବୁଙ୍କ ସ୍ତ୍ରୀ ଘରୁ ଫେରି ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଗେଟ୍ ତାଲା ଭଙ୍ଗା ଯାଇଥିଲା ବେଳେ ଘରୁ ସବୁ ଜିନିଷ ଏଣେତେଣେ ପଡ଼ିଥିଲା, ଆଉ ଆଲମାରି ଭିତରୁ ସବୁ ଗାୟବ ହୋଇଯାଇଥିଲା। ଏନେଇ ସ୍ୱାମୀଙ୍କୁ ଜଣାଇବା ପରେ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଜାରି ରଖିଛି। ତେବେ ଚୋରଙ୍କ ଟେର ପାଇପାରିଲାନି ପୋଲିସ। ଲୁଟେରାଙ୍କ ଟାର୍ଗେଟରୁ ପୋଲିସ ବର୍ତ୍ତି ପାରୁନଥିଲା ବେଳେ ସାଧାରଣ ଲୋକ କିଭଳି ନିଜ ଧନ ସୁରକ୍ଷିତ ରଖିବେ, ତା ନେଇ ପ୍ରଶ୍ନ ଉଠିଛି। ଆପଣଙ୍କ ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।